Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ଆଉ ସବୁଯାକ ମାତ୍ର 5 ଦିନର ସମୟ। ଯେଉଁମାନେ ନଭେମ୍ବର 3ରେ ଜୁନିୟର ଟିଚର ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ହାତ ଗଣତି ମାତ୍ର ଆଉ 5 ଦିନ। ଆଜି 28 ତାରିଖ ସରିଲା, 29, 30, 31, 1, 2, 5 ଦିନ ସମୟରେ କ'ଣ କ'ଣ କରିବା ଦରକାର? ଯେହେତୁ 7 ବର୍ଷ ପରେ ଭାକେନ୍ସି ଆସିଛି, ତେଣୁ ନିହାତି ଭାବେ 7 ବର୍ଷ ଅପେକ୍ଷାର ଅନ୍ତ ଘଟିବାକୁ ହେଲେ କ'ଣ କ'ଣ କରିବା ଦରକାର, ଟିକେ ଡିସ୍କସନ୍ ପଏଣ୍ଟ ଉପରକୁ ଯିବା। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ 99 ରୁପିଜ୍ରେ, ମାତ୍ର 99, ଯାହାକୁ 7000 8000 ଦେଇ କିଣୁଛନ୍ତି, ଟୋଟାଲ୍ ଏଇସବୁ ଏକ୍ଜାମିନେସନ୍ ପାଇଁ total syllabus according to syllabus ଅନୁସାରେ ନୋଟ୍ସ ଏବଂ ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍ ମାତ୍ର 99ରେ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ପାଇପାରିବେ। ତାହେଲେ ପିଲାମାନେ, ନଭେମ୍ବର 3ରେ ଯେଉଁମାନେ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ ଟିକେ, ଯେହେତୁ 7 ବର୍ଷ ପରେ ଏକ୍ଜାମ୍, କିନ୍ତୁ ଓସେପା ବି ଆଗରୁ ଏକ୍ଜାମ୍ କେବେ ବି କଣ୍ଡକ୍ଟ କରିନି, ଇଡିସିଏଲ୍ର କୋଶ୍ଚିନ୍ କ'ଣ ରହିବ, ଓସେପା କେମିତି କୋଶ୍ଚିନ୍ ତିଆରି କରିବ, ନିହାତି ମନରେ କିଛିଟା ଡାଉଟ୍ ଉଠୁଥିବ। କିନ୍ତୁ ନଭେମ୍ବର 3 ପିଲାଙ୍କର ଯେତିକି ଡାଉଟ୍ ଥିବ, 4, 5, 6, 7 କିଛି ବି ସେତେ ଡାଉଟ୍ ନଥିବ, ଯାହାହେଲେ ବି ଟିକେ କମ୍ ଥିବ। କାହିଁକିନା ଯଦି କୌଣସି ଗୋଟେ ୱାର୍ର ଫାଷ୍ଟରେ ଯେଉଁମାନେ ଥାଆନ୍ତି ନା, ଯେଉଁ ସୈନିକମାନେ, ନିହାତି କ'ଣ ହେବା ଦରକାର? ସେମାନେ ଟିକେ ବ୍ରେଭ୍ ହେବା ଦରକାର, ସାହସ ନିହାତି ଟିକେ ହେବା ଦରକାର। କାହିଁକିନା ୱାର୍କୁ ଯେହେତୁ ଆମେ ଯାଉଛେ, ମାନେ ଭଲ ହଉ ଅର୍ ଖରାପ ହଉ, କିନ୍ତୁ ଜୀବନର ଶେଷ ମୁହୂର୍ତ୍ତ ଥିବା ପର୍ଯ୍ୟନ୍ତ ଲଢ଼ିବା ଦରକାର। ଜଷ୍ଟ ଆଜି ଆପଣ ଦେଖିଥିବେ, ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଆମର ଅଷ୍ଟ୍ରେଲିଆର 39 ମାନେ 300 ପ୍ଲସ୍ ସ୍କୋରକୁ ଟାର୍ଗେଟ୍ କରିକି ଖେଳୁଥିଲା କି ଆମର ନ୍ୟୁଜିଲାଣ୍ଡ ପୁରା 5 ରନ୍ରେ ହାରିଛି ସତ, କିନ୍ତୁ କେବେ ହେଲେ ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନର 50 ଓଭର ମ୍ୟାଚ୍ର ଅନ୍ତ ପର୍ଯ୍ୟନ୍ତ ମାନେ ହାର ମାନି ନାହାନ୍ତି। ସେଇଭଳି ଗୋଟେ କଥା ଶିଖିବା ଦରକାର ଯେ ଯେହେତୁ ନଭେମ୍ବର 3ରେ ଏକ୍ଜାମ୍ ଅଛି, ଆମେ ଭାବିବାନି ଯେ କୋଶ୍ଚିନ୍ ହାର୍ଡ଼ ଆସିବ କି ଇଜି ଆସିବ, କ'ଣ ହେବ ନ ହେବ। ଏଇଟା ଫାଷ୍ଟ ମାଇଣ୍ଡରୁ ଦୂର କରନ୍ତୁ, ପଜିଟିଭନେସ୍ ରଖନ୍ତୁ। ଏକ୍ଜାମ୍ ମସ୍ତ ହେବ, ଏକ୍ଜାମ୍ ମସ୍ତ ହେବ, କିଛି ବି ଡରିବାର ନାହିଁ। ସେକେଣ୍ଡ କଥା ହେଲା, କୋଶ୍ଚିନ୍ କ'ଣ ରହିବ? କୋଶ୍ଚିନ୍ ବହୁତ ଇଜି ଆସିବ, କଟ୍ ଅଫ୍ ହାଇ ଯିବ। ଏଇଟା ଆପଣଙ୍କୁ ଫାଷ୍ଟରୁ କହିଛି, ଏବେ ବି କହୁଛି। ଇଡିସିଏଲ୍ ଯେତେ ବି ଏକ୍ଜାମ୍ର କଣ୍ଡକ୍ଟ କରୁଛି, କୋଶ୍ଚିନ୍ ଇଜି ରହିବ ଏବଂ କଟ୍ ଅଫ୍ ଟିକେ ହାଇ ଯିବ। ମିନିମମ୍ଟା 180କୁ ଟାର୍ଗେଟ୍ କରିବା ଦରକାର। ସେକେଣ୍ଡ କଥା ହେଲା, ଏଇ ନଭେମ୍ବର 3 ପିଲାମାନେ କ'ଣ କରିବା ଦରକାର? ଆପଣଙ୍କର ଯେଉଁମାନେ ଅଲରେଡ଼ି ପଢ଼ିଥିବେ, ଆମର ଅଲରେଡ଼ି ସିଲାବସ୍ କମ୍ପ୍ଲିଟ୍ ସରିଛି, ସେମାନଙ୍କର କନସେପ୍ଟ ଓକେ ଥିବ, ସିଲାବସ୍ ଅନୁସାରେ ସାରିଥିବେ, ନୋଟ୍ସ ପଢ଼ିଥିବେ ଏବଂ ଆମର ଯେଉଁ ପ୍ଲାନିଂ ଥିଲା previous year question, OTET, CTET, OSST, OTET, CTET, OSST, already ସେମାନେ ସେ କୋଶ୍ଚିନ୍କୁ ଅଲରେଡ଼ି ସାରି ସାରିଥିବେ। ଏବେ ମାତ୍ର ଏଇ 5 ଦିନ ଆପଣ ଯଦି ଓଭରଲୁକ୍ କରିବାକୁ ଚାହୁଁଛନ୍ତି, ଟିକେ ଲକ୍ଷ୍ୟ କରିବେ, ଇଂଲିଶ ପ୍ୟାସେଜ୍, ଓଡ଼ିଆ ପ୍ୟାସେଜ୍ ଏଗୁଡ଼ାକ ପଢ଼ିବା କିଛି ଦରକାର ନାହିଁ, ଅଲରେଡ଼ି ଆପଣମାନେ କରିପାରିବେ। ମେନ୍ କଥା ହେଉଛି ଆପଣଙ୍କର କଣ୍ଟେଣ୍ଟ। ଆପଣ ଯଦି ପେପର 1 ପକେଇଛନ୍ତି, କ'ଣ କ'ଣ ରହିବ? ଓଡ଼ିଆ, ଇଂଲିଶ, ମାଥ୍, ଇଭିଏସ୍। ଯଦି ପେପର 2 ଆର୍ଟ୍ସ ପିଲା ହେଇଛନ୍ତି, ସେଇ ସେମ୍ ଜିନିଷ, ଓଡ଼ିଆ, ଇଂଲିଶ, ଏପଟେ ସୋସିଆଲ ସାଇନ୍ସ। ଯଦି ସାଇନ୍ସ ପିଲା ହେଇଛନ୍ତି, ମାଥ୍, ସାଇନ୍ସ। ମେନ୍ କଥା ହେଉଛି, ଆପଣ ଏଇ 5 ଦିନ ଯେଉଁମାନଙ୍କର ନଭେମ୍ବର 3, 4, 5, ଯେଉଁମାନଙ୍କର ଯେଉଁଦିନ ବି ଅଛି, ଟ୍ରାଏ କରନ୍ତୁ କଣ୍ଟେଣ୍ଟ ଆପଣଙ୍କର ଯେତିକି ରହିଛି, ଅଧିକ ଦେଖିବା ଦରକାର ନାହିଁ, ଯେତିକି ସିଲାବସ୍ରେ ରହିଛି ତାକୁ ଟିକେ ବାରମ୍ବାର ରିଭାଇଜ୍ କରିଦିଅନ୍ତୁ। କେଉଁଥିରୁ କରିବେ? MCQ କୋଶ୍ଚିନ୍ରୁ କରିବେ। କାହିଁକିନା ଆଉ କଣ୍ଟେଣ୍ଟର ମାନେ ଆମର କନସେପ୍ଟ ପଢ଼ିବା ପାଇଁ ଟାଇମ୍ ନାହିଁ। ଆପଣ ଯଦି ପଢ଼ି ନାହାନ୍ତି, ତାହେଲେ ବାଧ୍ୟ ହେଇକି ଆପଣ ପଢ଼ିବେ, କିନ୍ତୁ ଯେଉଁମାନେ ପ୍ରପରଲି ଗାଇଡ଼ାନ୍ସରେ ପଢ଼ିଥିବେ ନା, ଅଲରେଡ଼ି ସେମାନଙ୍କର କ୍ଲିଅର୍ ହେଇଯାଇଥିବ। ତେଣୁ ଆରାମସେ ଟ୍ରାଏ କରନ୍ତୁ ଗୋଟେ ଦିନ, ମାନେ କାଲି ଟ୍ରାଏ କରିବେ, ମାଥମେଟିକ୍ସର ଯେତିକି ସିଲାବସ୍ ଅଛି ତାକୁ ମିନିମମ୍ 4ରୁ 5 ଘଣ୍ଟା ଭିତରେ ସାରିଲେ, ଆଉ 5-6 ଘଣ୍ଟା ଅନ୍ୟ ଟପିକ୍କୁ ଦେଖିଲେ। ତା ପରଦିନ କଭର୍ କରିବେ ଫିଜିକାଲ୍ ସାଇନ୍ସ। ସେମିତି ଫିଜିକାଲ୍ ସାଇନ୍ସର ଯେତିକି ସିଲାବସ୍ ଅଛି, 4-5 ଘଣ୍ଟା ଭିତରେ ତାକୁ ସାରିବେ MCQ କୋଶ୍ଚିନ୍କୁ। ଦେନ୍ ଆଉ ଯେଉଁ 4-5 ଘଣ୍ଟା, ମିନିମମ୍ ଆପଣ ଯେଉଁ 10 ଆୱାର ବା 12 ଆୱାର ଫିଟ୍ କରିଛନ୍ତି ଡେଲି ପଢ଼ିବା ପାଇଁ, 5 ଆୱାର ଭିତରେ ସାରିବେ ସିଲାବସ୍କୁ। ଯେଉଁ 5 ଆୱାର କି 7 ଆୱାର ବଳିବ, ତାକୁ ଅଲଗା ଟପିକ୍ ଗୁଡ଼ାକୁ ରିଲେଟେଡ଼୍ କରିବେ। ଦେନ୍ ଏମିତି 5 ଦିନ କଲା ଭିତରେ ଆପଣଙ୍କର ମାଥମେଟିକ୍ସ ଦିନେ ଗଲା, ଫିଜିକାଲ୍ ସାଇନ୍ସ ଦିନେ ଗଲା, ଆଉ ଲାଇଫ୍ ସାଇନ୍ସ ଦିନେ ଗଲା, 3 ଦିନେ କାମ ସରିଲା। ଦେନ୍ ଆଉ ଯେଉଁ ଟାଇମ୍ଟା ବଳିଲା, ଆପଣ ଜିକେ କରେଣ୍ଟ ଆଫେୟାର ଗୋଟେ ଦିନ ଆଉ କମ୍ପ୍ୟୁଟର ଗୋଟେ ଦିନ, ମାନେ ସ୍ପେସିଆଲି ଗୋଟେ ଗୋଟେ ଟପିକ୍କୁ 4ରୁ 5 ଘଣ୍ଟା ଲେଖାଏଁ ଟାଇମ୍ ଦେବେ। ଏଇ ପାଞ୍ଚଟା ଯାକ ହେଉଛି ଆମର କ'ଣ ନା ମାର୍କ ଓରିଏଣ୍ଟେଡ଼ ଟପିକ୍ ଆମର ପେପର 2 ପାଇଁ ସାଇନ୍ସରେ। ଆର୍ଟ୍ସରେ ସେମିତି କହିଲେ ଦିନେ ଓଡ଼ିଆ, ଦିନେ ଇଂଲିଶ, ଦିନେ ହିଷ୍ଟ୍ରି, ଦିନେ ଜୋଗ୍ରାଫି ଆଉ ଆମର ଏଇ ଜୋଗ୍ରାଫି ହିଷ୍ଟ୍ରି ଭିତରେ ପଲିଟି ମଧ୍ୟ ମିଶାଇ ଦେବେ। ମାନେ ଇଏ ହେଇଗଲା 4 ଦିନ, ଆଉ ଗୋଟେ ଦିନ ଆପଣ ହେଉଛି କ'ଣ ନା ଜିକେକୁ କରେଣ୍ଟ ଆଫେୟାର। କାହିଁକିନା ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏଠି ଯାହା ପଢ଼ିଲେ ନା, ଜିକେରେ ବି ସେଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସାଇନ୍ସ ପିଲାମାନେ ଅଧିକ ପଢ଼ିବା ପାଇଁ ପଡ଼ିବ, କିନ୍ତୁ ଆର୍ଟ୍ସ ପିଲା ଏଠି ଯାହା ପଢ଼ିଲେ ଏଠି ଜିକେରେ ବି ସେମ୍ ପଢ଼ିବେ, କିଛି ଡିଫରେଣ୍ଟ ନାହିଁ। ତେଣୁ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇଟା ଟିକେ ପ୍ଲସ୍ ପଏଣ୍ଟ ରହିବ। ତେଣୁ ଯେତେରୁ ଯେତେ ଚାହୁଁଛନ୍ତି ଆପଣ ଟିକେ MCQ କ୍ୱେଶ୍ଚିନ୍କୁ ଅଧିକ ରିଭାଇଜ୍ କରନ୍ତୁ। ଆଉ ସେକେଣ୍ଡ କଥା ହେଲା, ଯେଉଁମାନେ ପେପର ୱାନ୍ର ଏକ୍ଜାମିନେସନ୍ ଦେଉଛନ୍ତି, ସିଲାବସ୍ ତ ସେମ୍, ପେପର ୱାନ୍ ଯାହା ପେପର ଟୁ ତାହା। କେଉଁ ପିଲାମାନଙ୍କ ପାଇଁ? ଆର୍ଟ୍ସ ପିଲାମାନଙ୍କ ପାଇଁ ପାଖାପାଖି 90% ସେମ୍ ରହୁଛି। ତେଣୁ ଆପଣ ଓଡ଼ିଆ, ଇଂଲିଶ ଏବଂ ଆମର ଆଉ ଗୋଟେ ଟପିକ୍ ରହୁଛି କ'ଣ ନା ମାଥମେଟିକ୍ସ, ଆଉ ଗୋଟେ ରହିଲା ଇଭିଏସ୍। ଇଭିଏସ୍ରେ ସେମ୍ ଜିନିଷ, ଆପଣ ଜିକେରେ ଯାହା ପଢ଼ିବେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆଉ ସାଇନ୍ସ ପଢ଼ିବେ, କରେଣ୍ଟ ଆଫେୟାର ପଢ଼ିବେ, ଏଠି ବି ଇଭିଏସ୍ରେ ବି ସେମ୍ ଜିନିଷ ପଡ଼ିବ, କିଛି ବି ଅଲଗା ପଢ଼ିବାର ନାହିଁ। ତେଣୁ ଟପିକ୍ ରିଲେଟେଡ଼୍ ଦେଖିଲେ ଟୋଟାଲ୍ ଉପରେ 95% ଆମର କ'ଣ ରହିଯାଉଛି, ସେମ୍ ରହିଯାଉଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ତେଣୁ ଟ୍ରାଏ କରନ୍ତୁ ପ୍ରତିଦିନ ଗୋଟେ ଗୋଟେ। ଆଜି ଓଡ଼ିଆର ଟୋଟାଲ୍ ସିଲାବସ୍ର MCQ question 4-5 ଘଣ୍ଟାରେ ସାରିଲେ, ଆଉ ଯେଉଁ 5 ଘଣ୍ଟା ଆପଣଙ୍କର ରହିଲା ସେଇଟା ଆପଣମାନେ ଟ୍ରାଏ କରିବେ ନିହାତି ଅଲଗା ଟପିକ୍କୁ ଘଣ୍ଟେ ଘଣ୍ଟେ ଦେଖିବା ପାଇଁ। ଦେନ୍ ଇଂଲିଶ, ଦେନ୍ ମାଥମେଟିକ୍ସ, ଦେନ୍ ଆପଣଙ୍କର ଦିନେ ସାଇନ୍ସ ଦେଖିଦେବେ, ଦେନ୍ ହିଷ୍ଟ୍ରି, ପଲିଟି, ଦିନେ ଜୋଗ୍ରାଫି। ଅଲରେଡ଼ି 5 ଦିନ କଭରେଜ୍ ହେଇଗଲା। ଯଦି ଏତିକି ଆପଣମାନେ କରୁଛନ୍ତି ନା, ମାନେ ଏଇସବୁ ଟପିକ୍ ଗୁଡ଼ାକ ଗୋଟେ ଗୋଟେ ଦିନ ପାଖାପାଖି 1000ରୁ 2000 ଲେଖା MCQ question 4-5 ଘଣ୍ଟାରେ ରିଭାଇଜ୍ ହେଇଯିବ। ଯଦି ଆପଣ କନସେପ୍ଟଟା ପଢ଼ିଥିବେ ନା, ରିଭାଇଜ୍ ହେଇଯିବ। ଆଉ ଯଦି କନସେପ୍ଟଟା ବୁଝିନଥିବେ, ପଲିଟିରେ ଆପଣ ସମ୍ବିଧାନ କ'ଣ ଜାଣିନଥିବେ, କେବେ ତିଆରି ହେଇଥିଲା, ରାଷ୍ଟ୍ରପତି କିଏ, ମାନେ କିଛି ଅ ଆ ବି ଜାଣିନଥିବେ, ତାହେଲେ ଆମେ କ'ଣ କରିବା? 5 ଦିନରେ କିଛି ବି କରିହେବନି। ଯଦି ଜାଣିଥିବେ କିଛି ନା, ଅଟୋମେଟିକାଲି ରିଭିଜନ୍ ହିଁ ହେଇପାରିବ। ଆଉ ରିଭିଜନ୍ କରିବା ପାଇଁ ଅନଲିମିଟେଡ଼ MCQ question ଆମର ପେଡ୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି, ମାତ୍ର 99ରେ ଜଏନ୍ ହେଇପାରିବେ। ମେନ୍ ମାନେ ଡିପେଣ୍ଡ କରେ ଆପଣଙ୍କର ପରିଶ୍ରମ ଉପରେ, କେତେ ପରିଶ୍ରମ କରୁଛନ୍ତି, କେଉଁ ରେଟ୍ରେ ଆପଣଙ୍କର କୋଶ୍ଚିନ୍ର ଟଚ୍ କରିବାର ସ୍କିଲ୍ଟା କେମିତି ଅଛି। ପାଠ ତ ସମସ୍ତେ ପଢ଼ନ୍ତି, କିନ୍ତୁ ପାଠଟା ପଢ଼ିବାର ସ୍କିଲ୍ଟା ଥାଏ। କେଉଁ ସ୍କିଲ୍ରେ ଆପଣମାନେ ପଢ଼ିକି ପାଠଟାକୁ କ୍ୟାପଚର୍ କରିଛନ୍ତି, ସେଇଟା ପ୍ରଥମେ ଟିକେ ଭାବିବା ଦରକାର। ଯଦି ପ୍ରାକ୍ଟିସଟା ଆପଣ କରିଥିବେ ନା, ଆପଣଙ୍କର ବେସିକ୍ଟା ଠିକ୍ ଥିବ, ଅଟୋମେଟିକାଲି କ୍ଲିଅର୍ ହେଇପାରିବ। ଟ୍ରାଏ କରନ୍ତୁ ଏଇ 5 ଦିନ ଏଇ ପ୍ରୋସେସ୍ରେ କେବଳ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଟପିକ୍ରୁ 1500, 2000, 3000 ଲେଖା MCQ question revise କରିନିଅନ୍ତୁ। ମାନେ ଗୋଟେ ଗୋଟେ ଟପିକ୍ ସିଲାବସ୍ ଅନୁସାରେ ଆପଣଙ୍କ ଡିଟେଲ୍ସ କ୍ଲିଅର୍ ହେଇଆସିବ। ଆଉ ଆପଣଙ୍କର ତ CDP already clear ଅଛି, CDP ତ କ୍ଲାସ୍ ପ୍ରୋଭାଇଡ଼ କରିଛି। ଏବଂ ଟ୍ରାଏ କରିବେ ଯେତିକି କଣ୍ଟେଣ୍ଟର ନୋଟ୍ ଦେଇଛି ବା ଆମର ପେଡାଗୋଜି ମାନେ କଣ୍ଟେଣ୍ଟ ପେଡାଗୋଜିର ଯେତିକି ନୋଟ୍ ଦେଇଛି, ତାକୁ ଟିକେ ସ୍ପେସିଆଲି ଭଲସେ କଭରେଜ୍ କରିବା ପାଇଁ ଟ୍ରାଏ କରିବେ। ଆଉ ମନେ ରଖିବେ, ନଭେମ୍ବର 3 ପିଲାମାନେ ପୁରା ଓବିଡିଏଣ୍ଟଲି ପଢ଼ନ୍ତୁ, ବିନା ଭୟରେ, କିଛି ବି ଡରିବା ଦରକାର ନାହିଁ। ଏକ୍ଜାମ୍ ମସ୍ତ ହେବ, ବଢ଼ିଆ ହେବ, ସୁପର ହିଁ ହେବ। Thank you. ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଡେସ୍କ୍ରିପସନ୍ରେ ଆମର ପ୍ରତିଟି କ୍ଲାସ୍ର ଲିଙ୍କ୍, ଟେଲିଗ୍ରାମ, ହ୍ୱାଟ୍ସଆପ୍ର ଲିଙ୍କ୍ ଆଭେଲେବୁଲ୍, ଜଏନ୍ ହେବେ। Thank you.